ରକ୍ଷାବନ୍ଧନରେ ଗୋରୁଙ୍କୁ ଉଦ୍ଧାର କଲା ପୋଲିସ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅଞ୍ଚଳରୁ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁ ଉଦ୍ଧାର। ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ଗ୍ରାମ ଜଙ୍ଗଲରେ ବେଆଇନ ଗୋ ଚାଲାଣ ହେଉଥିବାର ବାଲୁଗାଁ ଏସ୍ଡିପିଓ ମାନସ ରଞ୍ଜନ ବାରିକ ଗତକାଲି ରାତିରେ ଖବର ପାଇଥିଲେ। ବିଳମ୍ବ ନକରି ଏସ୍ଡିପିଓ ତୁରନ୍ତ ଟାଙ୍ଗୀ ଆଇଆଇସି ଦିଗ୍ବିଜୟ ବିଶ୍ୱାଳ, କୁହୁଡ଼ି ଫାଣ୍ଡି ଅଧିକାରୀ ପ୍ରସନ୍ନ ଜେନା ଓ ଟିମ୍କୁ ନେଇ ସମ୍ପୃକ୍ତ ଅଞ୍ଚଳକୁ ଚଢ଼ାଉ ପାଇଁ ଯାଇଥିଲେ। ରାତି ତମାମ ଅପରେସନ ଜାରି ରହିଥିବା ବେଳେ ପରିଶେଷରେ ଅପରେସନରେ ସଫଳ ହୋଇଥିଲା ପୋଲିସ। ପୋଲିସକୁ ଦେଖି ଗୋ ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। କିନ୍ତୁ ଏସ୍ଡିପିଓ ଉକ୍ତ କାରବାରର କିଙ୍ଗପିନ୍କୁ ଧରିବାରେ ସଫଳ ହୋଇଥିଲେ। ତେବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଗୋରୁଙ୍କୁ ଜବତ କରାଯାଇଛି, ଯାହାଫଳରେ ଏକ ବଡ଼ ଧରଣର ଗୋ ଚାଲାଣକୁ ରୋକିବାରେ ସଫଳ ହୋଇଛି ପୋଲିସ। ରାତି ତମାମ ଏସ୍ଡିପିଓଙ୍କ ସମେତ ଆଇଆଇସି ଶ୍ରୀ ବିଶ୍ୱାଳ ଓ ଫାଣ୍ଡି ଅଧିକାରୀ ଶ୍ରୀ ଜେନା ଗୋରୁମାନଙ୍କୁ ଉକ୍ତ ଜଙ୍ଗଲରେ ଜଗି ରହିଥିବା ବେଳେ ଖବର ପାଇ ଧୀରେ ଧୀରେ ସମ୍ପୃକ୍ତ ଅଞ୍ଚଳକୁ ବିଭିନ୍ନ ଧାର୍ମିକ ଓ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କ ସୁଅ ଛୁଟୁଛି। ତେବେ ଏତେ ପରିମାଣର ଗୋରୁଙ୍କୁ ଉଦ୍ଧାର କରି ସମସ୍ତଙ୍କ ପ୍ରଶଂସାର ପ୍ରିୟପାତ୍ର ହୋଇଛି ପୋଲିସ। ଗହ୍ମା ପୂର୍ଣ୍ଣିମା ପରି ପବିତ୍ର ଦିବସରେ ସାରା ରାତି ଉଜାଗର ରହି ଗୋରୁଙ୍କୁ ଉଦ୍ଧାର କରିଥିବାରୁ ଆର୍ଏସ୍ଏସ୍, ଭିଏଚ୍ପି, ଏବିପି ଏବଂ ଅନ୍ୟ ସାମାଜିକ ସଂଗଠନ ବାଲୁଗାଁ ଏସ୍ଡିପିଓ ଓ ଟିମ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି। କିନ୍ତୁ ଦୁଃଖର ବିଷୟ, ପୋଲିସ ଉଦ୍ଧାର କରୁଥିବା ଗୋରୁଙ୍କ ଥଇଥାନ ପାଇଁ ସରକାରଙ୍କ ପକ୍ଷରୁ କୌଣସି ବ୍ୟବସ୍ଥା କରାଯାଉନାହିଁ, ଯାହାଫଳରେ ପୋଲିସକୁ ଉଦ୍ଧାର ଗୋରୁଙ୍କ ଥଇଥାନ ପାଇଁ ନାକେଦମ ହେବାକୁ ପଡୁଛି। ବ୍ୟୁରୋ ରିପୋର୍ଟ, ସଂଗ୍ରାମ ଟିଭି।
ଭାଇ, ଯେତେ ଯାହା କଲେ
ୟାକୁ ନେଇକି ଆମର ଗୋଟିଏ ପଦକ୍ଷେପ, ଆମେ ନିଜ ଗୋରୁକୁ ସନ୍ଧ୍ୟାବେଳେ ଯଦି ଗୋରୁ ଘରକୁ ନ ଆସୁଛି, ତାକୁ ଘରକୁ ଡାକିକି ନେବା ଏବଂ ସରକାରଙ୍କୁ ଅନୁରୋଧ ଏବଂ ବ୍ରହ୍ମପୁର ଏବଂ ଖୋର୍ଦ୍ଧା ଭୁବନେଶ୍ୱର ମଝିରେ ଏକ ଗୋଶାଳା ସରକାରଙ୍କ ତରଫରୁ କରାଗଲେ ନିଶ୍ଚିତ ଏଇ ଯେଉଁ ଲୋକମାନେ ପଠାଣମାନଙ୍କୁ ବିକି ଦେଉଛନ୍ତି କି ବଜାରକୁ ଛାଡ଼ି ଦେଉଛନ୍ତି, ଗୋରୁମାନଙ୍କୁ ଖୋଜୁନାହାନ୍ତି, ଗୋଶାଳାରେ ଗୋରୁ ଯାଇକି ଭଲରେ ରୁହନ୍ତେ। ସେତିକି ସରକାରଙ୍କ ପାଖରେ ଆମର ଅନୁରୋଧ, ଆଉ କିଛି ନାହିଁ। ନିଶ୍ଚିତ ଭାବରେ ସମସ୍ୟା ଅଛି ଆଜ୍ଞା। ଏପଟେ ବ୍ରହ୍ମପୁର, ଏପଟେ ଭୁବନେଶ୍ୱର, ପାଖାପାଖି 200
ଆମେ ବଜରଙ୍ଗ ଦଳର ମେମ୍ବର ଅଛୁ। ଆମେ ମାନେ ସକାଳୁ ସକାଳୁ ଶୁଣିବାକୁ ପାଇଲୁ ଯେ ଏଠି ଗୋ ଚାଲାଣ ହେଉଛି, ପୁରା ଡାଇରେକ୍ଟ ଗୋ ଚାଲାଣ ହେଉଛି। ତ ଆମର ପୋଲିସ SDO ଭାଇ ମାନେ ଟୋଟାଲ ଏଠି ଥିଲେ ରାତିଟାଙ୍କ ଅନିଦ୍ରା ହେଇକି, ମାନେ ସେ 100ରୁ 101 ମାନେ ଗାଈ ରଖିଛନ୍ତି। ଆପଣ କଣ୍ଟେନର ବି ଦେଖିପାରୁଥିବେ, କଣ୍ଟେନରରେ ମାନେ 20ଟା ଲୋକ ଯିବାକୁ ଜାଗା ନାହିଁ, ମାନେ 23 କି 24 ପାଖାପାଖି ଗାଈ ପୁରା ମାନେ ବହୁତ ଇଏ ବହୁତ ଅସୁବିଧାରେ ଅଛନ୍ତି। ଜଣଙ୍କର ଶିଙ୍ଗ ଭାଙ୍ଗି ଯାଇଛି ବହୁତ। ପ୍ରଥମ କଥା ହେଲା, ଗାଈ ବିକ୍ରି କିଏ କରୁଛି? ଗାଈ ଆମ ହିନ୍ଦୁ ଭାଇ ହିଁ ବିକ୍ରି କରୁଛନ୍ତି। କାରଣ ଆମ ପାଖରେ ଯଦି ସକ୍ଷମ ନାହିଁ ଗୋଟେ ଜିନିଷକୁ ଆଣିକି ପୋଷିବା କି ପାଳିବା, ତାହେଲେ ଆମେ ରଖିବା କ'ଣ ପାଇଁ? ଆମେ ଆଣୁଛେ, ତାର କାମ ସରିଗଲା ପରେ ଛାଡ଼ି ଦେଉଛେ। ଯେ ଆମକୁ ଯେଉଁ ବାପା ମା ମାନେ ଆମକୁ ଜନ୍ମ ଦେଇଛନ୍ତି, କ'ଣ ଆମର ମାନେ ସେ ବୃଦ୍ଧ ହେଇଗଲା ପରେ ଆମେ ତାକୁ ଛାଡ଼ି ଦେଉଛେ କି? ସେପରି ଗୋମାତା, ଆମର ସନାତନ ଧର୍ମରେ ଆମେ ଗୋକୁ ମାତା ଭାବରେ ପାଳୁଛେ। ତ ଏହା ଅର୍ଥ ନୁହେଁ ଯେ ଆମର କାମ ସରିଗଲା ପରେ ଆମେ ତାକୁ ନେବା, ତାକୁ ନେଇକି ବହୁତ ଇଏରେ ମାନେ ତାକୁ ୟୁଜଲେସ୍ କରିକି ତାର କଟା ହେଉଛି, ଖିଆ ହେଉଛି। ପ୍ରାୟ ଆମର ଏଇ ପାଖାପାଖି ଲୋକ ହିଁ ଏଟାକୁ ସପୋର୍ଟ କରୁଛନ୍ତି।
ଆଜ୍ଞା, ଇଏ ଆମର ଯେଉଁ ଆମ ଓଡ଼ିଶାରେ ମୁଁ ସମସ୍ତଙ୍କୁ ଆଗେ କହୁଛି, ଏ ଯେଉଁ ଗୋଚାଲାଣ ହେଉଛି, ଆମେ ଗୋରୁକୁ ପୂଜା କରୁଛେ, ଗୋମାତା କହିକି ପୂଜା କରୁଛେ, ଗୋମା ଠାରୁ କ୍ଷୀର ଖାଉଛେ, ଛେନା ଖାଉଛେ, ସବୁ କରୁଛେ। ତଥାପି ଆମ ହିନ୍ଦୁ ଲୋକ ହିଁ ମୁସଲିମ ଲୋକମାନଙ୍କୁ ଗୋରୁ ବିକୁଛନ୍ତି। ଏତେ କହିଲା ସତ୍ତ୍ୱେ ବି ସେମାନେ ସୁଧୁରୁ ନାହାନ୍ତି। ଆମେ ତ ସକାଳ 7ଟାରେ ଖବର ପାଇଲୁ। ସାର୍ ଫୋନ୍ କଲେ, ବାଲୁଗାଁ ଥାନା ସାର୍ ଫୋନ୍ କଲେ, ଆମ ଟାଙ୍ଗୀ ଥାନା ଫୋନ୍।